ସୁନ୍ଦରଗଡ଼ରେ ବଢ଼ୁଛି ବିଜେଡି ବଳ। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ଓ କଂଗ୍ରେସ ଦଳର 200ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ରାଜଗାଙ୍ଗପୁର ବିଧାନସଭା ବିଜେଡି ପ୍ରାର୍ଥୀ ଅନିଲ ବରୁଆ, ସୁନ୍ଦରଗଡ଼ ବିଜେଡି ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ରାଜଗାଙ୍ଗପୁର ବିଜେଡି ସହିତ ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ, ବୀରମିତ୍ରପୁର ବିଜେଡି ସହ ପର୍ଯ୍ୟବେକ୍ଷକ ମନୋଜ ସେନାପତିଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ସୁନ୍ଦରଗଡ଼ ଓଡ଼ିଶାରେ ବିଜେଡି ପ୍ରତି ଲୋକଙ୍କର ଚାହିଦା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ି ବଢ଼ି ଚାଲିଛି ଏବଂ ଆଜି ରାଜଗାଙ୍ଗପୁରରେ 200ରୁ ଉର୍ଦ୍ଧ୍ୱ ଲୋକ ଜଏନ୍ କଲେ। ନବୀନ ପଟ୍ଟନାୟକ ସାର୍ଙ୍କର ଯେ ଚିନ୍ତାଧାରା ଅଛି, ତାକୁ ଫଲୋ କରିକି ଜଏନ୍ କରୁଛନ୍ତି। ଭବିଷ୍ୟତରେ ଯଦି ଓଡ଼ିଶାର ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଯଦି ଡେଭଲପ୍ ହେବ, ତାହେଲେ ସେଟା ହେଇପାରିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ। ସୋ ଏଇଟା ଲୋକ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି ଏବଂ ସମସ୍ତେ ଜଏନ୍ କରିଛନ୍ତି। ସମସ୍ତେ ଜଏନ୍ କରିବାରୁ ରାଜଗାଙ୍ଗପୁର ସୁନ୍ଦରଗଡ଼ ବିଜେଡି ଆହୁରି ମଜବୁତ ହେବ ଏବଂ ଇଲେକ୍ସନରେ ଆଉ ଭଲ ପରଫର୍ମାନ୍ସ କରିବ।
ପାଖାପାଖି ବିଜେପି ଏବଂ କଂଗ୍ରେସରୁ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ତାଙ୍କ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କ ଶାସନରେ ଅନୁପ୍ରାଣିତ ହୋଇକି ଆମ ବିଜୁ ଜନତା ଦଳ ସାମିଲ ହେଲେ। ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ସାମିଲ ହେଲେ। ସମସ୍ତେ ଖୁସି ଅନୁଭବ କଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳରେ ରହି କାମ କରିବେ ଏବଂ ଉଭୟ କ୍ୟାଣ୍ଡିଡେଟ୍କୁ ଜିତେଇବେ ବୋଲି ସେମାନେ ଶପଥ କରିଛନ୍ତି। ଆଜି ଏ କର୍ମୀ ସମ୍ମିଳନୀରେ ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଆଜି କ୍ୟାଡରମାନେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।